ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆସିଛି ଆମ ବଗିଚାକୁ ଟିକେ ଭେଣ୍ଡି ତୋଳିବା ପାଇଁ। ଦେଖନ୍ତୁ, ଭେଣ୍ଡି ତ ହେଇଗଲାଣି, ମାତ୍ର ତୋଳିବି ତୋଳିବି ଭାବୁଛି, ହେଉନି, ତୋଳି ହେଉନି। ତ ଚାଲନ୍ତୁ ଟିକେ ଆଜି ଭେଣ୍ଡି ତୋଳିଦେବା। ସବୁ ଯାକ ଗଛରେ ପ୍ରାୟତଃ ଗୋଟେ ଗୋଟେ ଭେଣ୍ଡି ହେଇଯାଇଛି। କେଉଁଠାରେ ବଡ଼ ହେଇଛି, କେଉଁଠାରେ ଛୋଟ ହେଇଛି। ଦେଖନ୍ତୁ, ଏଇଟା କେତେ ଛୋଟ ଅଛି। ସେ ଛୋଟ ଭେଣ୍ଡିଟା ମାତ୍ର ବୁଢ଼ା ଭଳିଆ ଦେଖାଯାଉଛି। ସେ ଆଉ ରହିଲେ ହେବ, ବଡ଼ ବଡ଼ ହେବନି। କେମିତି ମଞ୍ଜି ମଞ୍ଜି ଟାଇପ୍ର ଫୁଲକା ଫୁଲକା ହେଇକି ଅଛି। ଚାଲ, ଆଉ କେଉଁଠି କେଉଁଠି ଭେଣ୍ଡି ହେଇଛି ଟିକେ ଦେଖିଦେବା, ତୋଳିଦେବା। ଆରେ, ଏଇଠି ତଳେ ମଧ୍ୟ ଗୋଟେ ହେଇଛି, ଜଣାପଡ଼ୁନଥିଲା ରେ। ଏଇଟା ଟିକେ ଛୋଟ ଅଛି ଭେଣ୍ଡିଟା, ଚାଲ ଛାଡ଼ିଦେବାକୁ। ହଁ, ଏଇଠି ଗୋଟେ ହେଇଛି ଭେଣ୍ଡିଟେ, ଦେଖନ୍ତୁ। ହଁ, ଏଇଠି ଗୋଟେ ହେଇଛି ଭେଣ୍ଡିଟେ। ଏଇଠି ଗୋଟେ ଭେଣ୍ଡିଟେ ହେଇଛି। ଭେଣ୍ଡି ତ ଟିକେ ଟିକେ ହେଇଛି, ଆଉ ଆଗରୁ ମଧ୍ୟ ହେଇଥିଲା, ମୁଁ ତୋଳିଥିଲି, ତ ତାକୁ ମଧ୍ୟ କିଛି କରିନି। ତ ଆଜି ମିଶେଇକି ସବୁକୁ ଟିକେ କ'ଣ ଭଜା ଟିକେ କରିଦେବା। ହୋ, କି ଗରମ! ଆଜି ତ ପ୍ରବଳ ଗରମ ହେବ ବୋଲି ନ୍ୟୁଜ୍ରେ ଦେଖିଛି। ଦେଖିବା କ'ଣ ହେଉଛି। ପ୍ରବଳ ଗରମ ଏବେଠୁ ତ ଲାଗିଲାଣି, ସକାଳ ହେଇଛି। ଭେଣ୍ଡି ତ ତୋଳା ହେଇଗଲା। ଆଉ କେଉଁଠି ଭେଣ୍ଡି ହେଇଛି ଦେଖିଦେବା ଟିକେ। ଚାଲନ୍ତୁ ଦେଖିଦେବା। ଆଗକୁ ଏଇଠି ଗୋଟେ ଭେଣ୍ଡି ଗଛ ଲାଗିଛି, ଏଇଥିରେ ଭେଣ୍ଡି ହେଇଛି। ତ ଏଇଠୁ ଟିକେ ଭେଣ୍ଡିଟା ତୋଳିଦେବା। ଟେବୁଲ ଗୋଲାପରେ କେତେ ସୁନ୍ଦର ଟେବୁଲ ଫୁଲ ଫୁଟିଛି, ଗୋଲାପ ଫୁଲ, ଟେବୁଲ ଗୋଲାପ ଫୁଲ। ଏଇଠି ଦେଖନ୍ତୁ, ଏଇଠି ବି ଭେଣ୍ଡି ଦୁଇଟା ହେଇଛି। ମୋ ହାତରେ ତ ଆଉ ଜାଗା ହିଁ ହେଉନି। ଆଉ ଭେଣ୍ଡି ଫୁଲ କେତେ ସୁନ୍ଦର ଦେଖନ୍ତୁ। ଆରେ, ବଢ଼ିଆ ସୁନ୍ଦର ହେଇଛି ନା ଭେଣ୍ଡି ଫୁଲ ବି। ତ ଆଜି ପାଇଁ ତ ଏତିକି। ଆଉ ଟେବୁଲ ଗୋଲାପ ଫୁଲଟା ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଏଇଟା ଗୋଟେ ତଳେ ଫୁଟିଛି, ବଢ଼ିଆ ଦେଖାଯାଉଛି। ଆପଣଙ୍କ ଘରେ ଟେବୁଲ ଗୋଲାପ ଗଛ ଲାଗିଛି କି? ଯଦି ଲାଗିନି, ଲଗାନ୍ତୁ ନିଶ୍ଚିତ ରୂପରେ, ବଢ଼ିଆ ସୁନ୍ଦର ଦେଖାଯିବ, ଘର ସୁନ୍ଦର ଦେଖାଯିବ। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ।